ଭାଇ କୁହନା, ଏ ଦୁନିଆଟା ପୁରା ଖରାପ।
ଭାଇ କୁହନା, ଏ ଦୁନିଆଟା ପୁରା ଖରାପ।
କାହିଁକି ଏ ଦୁନିଆ କଣ ପାଇଁ ଏତେ ଏମିତି ଖରାପ?
ତମେ ଜାଣିନା, ବାହାରକୁ ଆସି ହଇରାଣ। ମତେ ଛଡ଼େଇକି ମୋଠୁ 1700 ଟଙ୍କା ନେଇଗଲେ।
ଛଡ଼େଇକି?
ଛଡ଼େଇକି ମୋ ବ୍ଲୁଟୁଥ୍ ଫୋନ୍ ଇଏ ଛଡ଼େଇକି ଜବରଦସ୍ତ ନେଇଗଲେ। ମୁଁ ଆଉ କଣ କରିବି?
ଭାଇନା, ଟିକେ ଶୁଣିବେ କି? ଫୋନ୍ ରଖୁନାହାନ୍ତି ଟିକେ।
ଆଉ ଟିକେ ରହ, ଟିକେ ରହ। ତୁ କହ ତାକୁ, ତୁ ମିଶି ବାହାର କଲେ ଯିବା, ନହେଲେ ନାହିଁ। କଣ କହୁଛୁ?
ଭାଇନା, ମୁଁ କହୁଥିଲି କି ମୁଁ ଆସିଥିଲି ଏଇଠି, ଗୋଟେ ମୋର କାମ ଥିଲା। ଆକ୍ଚୁଆଲି ମୋ ପର୍ସଟା ଚୋରି ହେଇଗଲା, ବୁଝିଲ ତ? 50 ଟଙ୍କା ଦେଇଥାନ୍ତ, ମୁଁ ଯାଇଥାନ୍ତି ରସୁଲଗଡ଼ ରୁମ୍କୁ। ମୋ ମୋବାଇଲଟା ବି ସୁଇଚ୍ ଅଫ୍ ହେଇଯାଇଛି। ଭାଇନା, ମୁଁ ଆସିଥିଲି ଏଇଠି, ଗୋଟେ ମୋର କାମ ଥିଲା। ଆକ୍ଚୁଆଲି ମୋ ପର୍ସଟା ଚୋରି ହେଇଗଲା। ହଁ, ପର୍ସ ଏଇଠି କେଉଁଠି ଚୋରି ହେଇଗଲା ତ ମୋ ପାଖରେ ଯିବା ପାଇଁ ପଇସା ନାହିଁ ରସୁଲଗଡ଼।
କେତେ? 50?
ଆପଣ ଏତେ ଶୀଘ୍ର କେମିତି କ'ଣ ଜାଣିକି ନ ଜାଣିକି ପଇସା ଦେଇଦେଲେ?
ଆର ପଇସା ନ ଜାଣିଲା ତ ଅସୁବିଧା ପଡ଼ିଛନ୍ତି, ଆଉ କଣ ଦରକାର ନାହିଁ ତାହେଲେ।
ସେଇ କଥା ତ। ନାଇଁ, ଆପଣଙ୍କୁ ମୁଁ ପଚାରିଲି କି ଆପଣ ଯଦି ହେଲ୍ପ କରିବେ କରନ୍ତୁ।
ଆଉ ନାଇଁ, ଆଉ ଆପଣ ପର୍ସ
ସେଇଥିପାଇଁ ଆପଣ ଜଣା ପଡ଼ିଲେ ଆଉ
ଗୋଟେ 50 ଗୋଟେ।
50 ଟଙ୍କିଆ ଗୋଟେ ଦେଇଦିଅନ୍ତୁ। 50 ଟଙ୍କିଆ ଦେଇଦେଲେ ହେଇଯିବ।
ସାଇଡରେ ଖବର ଦେ, ସାଇଡରେ।
Excuse me. Actually ଗୋଟେ ପ୍ରୋବ୍ଲେମ୍ ହେଇଛି ତ, ସେଥିପାଇଁ ମୁଁ ଏଠିକି ଆସିଥିଲି। ଗୋଟେ ମୋର ଏଇଠି ଇଣ୍ଟରଭ୍ୟୁ ଥିଲା। ଆକ୍ଚୁଆଲି ମୋ ପର୍ସଟା ହଜିଗଲା। ହଁ, ପର୍ସରେ ଯାହା ପଇସା ଥିଲା ସବୁ କିଛି ହଜିଗଲା, ବୁଝିପାରିଲେ? ଆଉ ହେଲା ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଛି। ତ ତେଣୁକରି କିଛି ଗୋଟେ କେତେ ଟଙ୍କା ଦେଇଥାନ୍ତୁ, ମୁଁ ଖାଲି ଅଟୋରେ ଯିବି ରସୁଲଗଡ଼।
କେତେ ଟଙ୍କା?
କେତେ ଟଙ୍କା ଆପଣ ଯାହା ଦେବେ, ଆଉ ମୁଁ ଆପଣଙ୍କ ଅସୁବିଧା ସମୟରେ ଆଉ ଆପଣ
ନାଇଁ, କେତେ ଟଙ୍କା ନେବ? କେତେ ଟଙ୍କା ନେବ?
ଆପଣ
ଅସୁବିଧା ପଡ଼ିଛନ୍ତି, ଏଇଖିଣା ଯାଇପାରିବେନି।
ସେଇଠି କୋଉଠି ସେଇ ଦୋକାନରେ ଦେଖିବା। ଅସୁବିଧାରେ ପଡ଼ିଛି ବୋଲି ଭାଇ ମୁଁ କହିଲି। ମୁଁ ଏଇଠି ଦେଖାହେଲେ ତ ଭଦ୍ରକରେ କ'ଣ, ସେଥିପାଇଁ ମୁଁ କହିଲି।
ପଳେଇବେ।
ଟିକିଏ ଦି ଜଣଙ୍କୁ କହିଲିଣି, ସେ ଇଗ୍ନୋର କରିକି ପଳେଇ ଯାଉଛନ୍ତି।
ସେଇପଟେ।
ଭାଇ, ଆପଣଙ୍କ ସାଙ୍ଗେ ସାଙ୍ଗେ
ନାଇଁ, ଏମିତି ହେଲ୍ପ କର, ଆମର ଗୋଟେ ଅସୁବିଧା ପଡ଼ିବ, ତମର ଗୋଟେ ଅସୁବିଧା ପଡ଼ିବ।
ନା, ସେଇ
ମାରିବା ପାଇଁ ଅନେଇ ବଇଛନ୍ତି ପର୍ସ ଫର୍ସ ଇଏ ସିଏ।
ତମେ ପର୍ସ ଭଲରେ ରଖିବ।
ଆପଣ କେମିତି ସଡନ୍ କେମିତି ପଇସା ଆପଣ କାହିଁକି ଦେଲେ?
ଦେଇଦେଲେ, ଆପଣ ଅସୁବିଧା ପଡୁଛନ୍ତି ନା, ଏଇଖିଣା ଯିବେ
ନାଇଁ, ଆପଣ ଗୋଟେ ପଚାରିଲି, ମୋ ପାଖରେ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି। ଆପଣ ଡାଇରେକ୍ଟ ପର୍ସ କାଢ଼ିକି, କିଏ ବି ତ ଆସିବ ଆପଣଙ୍କୁ ଏଇଭଳିଆ ପର୍ସ ମାଗିବ।
ନା, ଅସୁବିଧା ପଡ଼ିଛନ୍ତି, ସେ ତମେ ମିଛରେ କହି ନବ ସେ ପଇସା ଗୋଟେ। ସପୋଜ ଜଣେ ମିଛ କହି ନେଇଗଲା ଜଣେ, ତମେ କଣ କରିପାରିବ?
ନା।
କିଛି କରିପାରିବୁନି।
ସେଇଟା ତ
ଆମକୁ ହେଲ୍ପ ମାଗିବ, ଆମେ ଯେତିକି କରିବା ସେତିକି କରିବୁ, ସେଥିରେ କିଛି ଫାଇଦା, କିଛି କଥା ପଡ଼ିନି, ବୁଝିଲ ନା?
ଠିକ୍ ଅଛି।
ତ ହେଲ୍ପ ତ ଯେବେ ପଡ଼ିଛି ତ ଜଣେ ଅସୁବିଧା ପଡ଼ିଛି, ମିଛ କହିବ ଥୋଡ଼ି? କିଏ ମିଛ କହିବ? ସେମିତି 100ରୁ କିଏ 20ଟା ମିଛ କହୁଥିବେ? କଣ ସମସ୍ତେ ମିଛ କହୁଥିବେ? ମିଛ କହୁଥିବେ ନା। ହେଲେ ଆଜି ତମକୁ ହେଲ୍ପ କରିବ, ମତେ ଆଉ କାଲି ଆଉ କିଏ ହେଲ୍ପ କରିବ?
ଆପଣ କ'ଣ କରନ୍ତି? ବିଟେକ୍ ଇଞ୍ଜିନିୟର। କୋଉଠି? ଏଇଠି ଆମର ପଲିଟେକ୍ନିକ୍। ପଲିଟେକ୍ନିକ୍। ହଁ, ପଢୁଛନ୍ତି? ହଁ, ପଢୁଛନ୍ତି। ଫିର୍ ବି ପଇସା କାଢ଼ିକି ଦେଇଦେଲେ। ସେ କିଛି ନାହିଁ, ରସୁଲଗଡ଼ ଏଇପଟେ ପଳେଇବେ। ହଁ, ଏଇଠୁ ପଳେଇବି। ଆଉ କୋଉଠି ଆସିଥିଲେ? କୋଉଠି? ମୁଁ ଆସିଥିଲି ଏଇଠି, ଗୋଟେ ମୋର କାମ ଥିଲା, ଏଇଠି ଗୋଟେ ଇଣ୍ଟରଭ୍ୟୁ ଥିଲା, ମୁଁ ଆସିଥିଲି। ତ ସେଇଥିପାଇଁ ଆଉ ପର୍ସଟା ଆଉ କୋଉଠି ଖସି ପଡ଼ିଲା, ଆଉ ମୋବାଇଲ ବି ସୁଇଚ୍ ଅଫ୍। ମୋବାଇଲ ଫୋନ୍ ନେଇଯାଇଥିଲି ନା, ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଛି। ମୋର ଚାର୍ଜ ନଥିଲା, ମୁଁ ହଠାତ୍ ପଳେଇ ଆସିଲି, ମୋ ମୋବାଇଲ ବି ସୁଇଚ୍ ଅଫ୍। ମୋବାଇଲ ଥିଲେ ତ ମୁଁ ପଳେଇଥାନ୍ତି ନା, ଫୋନ୍ ପେ କାହାକୁ ଦେଇକି। ହଁ, ସେଇ କଥା, ବୁଝିପାରିଲେ?
ହଉ ଭାଇନା, ଧନ୍ୟବାଦ, ଧନ୍ୟବାଦ। ଆପଣ ମୋତେ ହେଲ୍ପ କଲେ, ମୁଁ ଆଉ କାହାକୁ ହେଲ୍ପ କରିଦେବି।
କରିଦେବେ।
ଏଇଭଳିଆ ଚାଲିବ, ସର୍କୁଲେସନ୍ ଚାଲିବ ଆଉ।
ହେଲ୍ପ କରିଦେବେ, କିଛି ନାହିଁ। ଜଣେ କିଏ ମିଛ
ତ ସେଇଥିପାଇଁ ମୁଁ ଆଉ ଦେଖିଲି ଭାଇ 2 ଜଣ ଯାଉଛନ୍ତି, ଭାଇ 2 ଜଣ ଯାଉଛନ୍ତି, ସେଇଥିପାଇଁ ମାଗିଦେଲି ଆଉ।
ନାଇଁ, କିଛି ନାହିଁ।
କିଛି ନାହିଁ, ଏଥିରେ କ'ଣ ଅଛି? ଅସୁବିଧା ବେଳେ ଆଉ କ'ଣ କରାଯିବ? ଭାଇ କୁହନା, ଏ ଦୁନିଆଟା ପୁରା ଖରାପ।
ଭାଇ କୁହନା, ଏ ଦୁନିଆଟା ପୁରା ଖରାପ।
କାହିଁକି ଏ ଦୁନିଆ କଣ ପାଇଁ ଏତେ ଏମିତି ଖରାପ?
ତମେ ଜାଣିନା, ବାହାରକୁ ଆସି ହଇରାଣ। ମତେ ଛଡ଼େଇକି ମୋଠୁ 1700 ଟଙ୍କା ନେଇଗଲେ।
ଛଡ଼େଇକି?
ଛଡ଼େଇକି ମୋ ବ୍ଲୁଟୁଥ୍ ଫୋନ୍ ଇଏ ଛଡ଼େଇକି ଜବରଦସ୍ତ ନେଇଗଲେ। ମୁଁ ଆଉ କ'ଣ କରିବି?
1700 ଟଙ୍କା ନେଇଗଲେ। ମୁଁ ସୋସିଆଲ ଏକ୍ସପେରିମେଣ୍ଟ ଗୋଟେ ଛୋଟଟେ ଆଜି କରିବା ପାଇଁ ଚାହୁଁଥିଲି କି ଗୋଟେ ଲୋକ ଯଦି କାହାକୁ ଗୋଟେ କିଏ ହେଲ୍ପ ମାଗୁଛି, ଲୋକ ଦଉଛନ୍ତି କି ନାହିଁ, ବୁଝିପାରିଲେ? ଆସିଥିଲି, ପର୍ସଟା ହଜିଗଲା ତ ସେଇଥିପାଇଁ ଆଉ ଯିବି କେମିତି କାହିଁକିନା, ବୁଝିପାରିଲ?
ଭାଇ, ଯାଇଥାନ୍ତି ରସୁଲଗଡ଼ ଯାଇଥାନ୍ତ, 50 ଟଙ୍କା ଦେଇଥାନ୍ତ। ମୋବାଇଲଟା ବି ସୁଇଚ୍ ଅଫ୍ ହେଇଯାଇଥିଲା।
ଅଛି ଆପଣଙ୍କ ପାଖରେ?
ମୋର ଚେଞ୍ଜ ନାହିଁ ବା, 100 ଟଙ୍କାଟା ଅଛି। ମୁଁ ବି ଇଆଡ଼େ ରହୁଛି, ମୁଁ ବେଶୀ ଦୂରଠୁ ଆସିଛି।
କୋଉଠି ରହୁଛ?
ମୁଁ ଏଠି ସାଲେସାହିରେ ରହୁଛି।
ସାଲିଆ ସାହି। ହଉ, ଦେଇଥାଅ, ଯେତିକି ଅଛି ଦେଇଥାଅ, ମୁଁ ପଳେଇବି। ହଉ ଭାଇନା, ଯେତିକି ଅଛି ଦେଇଥାଅ, ଆଉ କ'ଣ କରିବା?
ପଇସା ବି ନାହିଁ ବା, ଆମେ ବି ବେଶୀ ଦୂରଠୁ ଆସିଛୁ।
ଯେତିକି ଅଛି ଦେଇଥାଅ, ମୁଁ ରସୁଲଗଡ଼ ପହଞ୍ଚିବି। ହଁ, ନମ୍ବରଟା ଗୋଟେ ଲେଖିକି ମୋତେ ଦେଇଦିଅ, ମୁଁ ତମକୁ ଦେଇଦେବି ଆଉ।
ଏଇଟା ଗୋଟେ ଗଲା ପରେ ଆସିଲେ ପୁଣି ଗୋଟେ ନ ହେଲା କଥା କହୁଛ।
କ'ଣ କହିଲ?
ଏଇଟା ଗୋଟେ ଦେବ କି ଯେ ନିଅ, ଏଇଟା 20 ଟଙ୍କା ଗୋଟେ ନେଉଛୁ।
20 ଟଙ୍କା ହେଇଯିବ?
ଆଁ?
20 ଟଙ୍କା ହେଇଯିବ?
ଏଇଟା ମୋର 10 ଟଙ୍କା ଏଇଠି ଯିବା ଇଏ ପାଇଁ ରଖୁଛି।
କୋଉଠିକି ଯିବ?
ମୁଁ ଏ ସାଲେସାହି।
ହଁ, ସାଲିଆ ସାହି। ହଉ ଭାଇନା, ଧନ୍ୟବାଦ।
ଆପଣ କାହାକୁ ହେଲ୍ପ କରିଦେବେ, ମୁଁ କାହାକୁ ହେଲ୍ପ କରିଦେବେ, ବୁଝିପାରିଲେ?
ଆପଣ ମୋତେ ହେଲ୍ପ କଲେ ମୁଁ ଆଉ କାହାକୁ ହେଲ୍ପ କରିଦେବି ଆଉ।
ହଁ, ସେଇଟା। ହଁ ବା, ଆଉ କାହାକୁ ହେଲ୍ପ କରିବେ।
ଠିକ୍ ଅଛି, ଆସିଲି।
ହଉ।
ହଉ। ଆପଣ ପଢ଼ାପଢ଼ି କରୁଛନ୍ତି ଆଉ।
ଅଟୋ କେତେ ଟଙ୍କା ନେବ?
ଅଟୋ 50-100 ଟଙ୍କା ଦେଇଦେଲେ ହେଇଯିବ।
ରସୁଲଗଡ଼ ହେଇଯିବ। 60 ଟଙ୍କା କଲେ ହେଇଯିବ।
କେତେ ଟଙ୍କା ହେଲା ଟୋଟାଲ?
60।
ହଁ, ହେଇଯିବ। Okay, thank you, thank you. ଏଇଟା ଆପଣଙ୍କ ପଇସା ରଖନ୍ତୁ, ଧନ୍ୟବାଦ, thank you, ରଖନ୍ତୁ। ଯାହା ହଉ ଆପଣ ହେଲ୍ପ କରୁଛନ୍ତି। ମୁଁ ଦେଖୁଥିଲି ଆଜିକାଲି ଲୋକ ହେଲ୍ପ କରୁଛନ୍ତି କି ନାହିଁ। ତ କ୍ୟାମେରା ଦେଖନ୍ତୁ, ସେଇଠି ଲାଗିଛି, ଏ ଗଛ ତଳେ ଗୋଟେ ପିଲା ବସିଛି।
ଆଚ୍ଛା।
ଦେଖିଲେ? ଭାଇନା, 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 ଶୁଣ, ଶୁଣ, ଶୁଣ ଭାଇନା, ମୋ ପାଖରେ ପଇସା ଅଛି, ବୁଝିଲ? ମୁଁ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲି।
ଧର ଜଣେ ଅସୁବିଧାରେ ପଡ଼ିଛି, ଲୋକଙ୍କୁ ହେଲ୍ପ କରୁଛନ୍ତି କି ନାହିଁ। ମୁଁ ଦେଖୁଥିଲି ଆଜି କ୍ୟାମେରା ଲାଗିଛି, ଦେଖନ୍ତୁ ସେଠି। ହଁ, ଏଇଠି ଯୋଉ ଦି ଜଣ ଠିଆ ହେଇଛନ୍ତି, ଏଠି କ୍ୟାମେରା ଲାଗିଛି, ବୁଝିଲ?
ଓହୋ।
ବୁଝିପାରିଲେ ତ? ତେଣୁକରି ଟିକେ ହାଏ କରିଦିଅନ୍ତୁ ଖାଲି।
କ୍ୟାମେରା ଦେଖାଯାଉଛି?
ହଁ, ସେ ତ କ୍ୟାମେରା ଧରି ବସିଛନ୍ତି। ତେଣୁ।